ନମସ୍କାର ଦର୍ଶକ, ଓଲିଉଡ଼ ଜଗତକୁ ଆସିଯାଇଛି ବହୁତ ବଡ଼ ଏକ ଦୁଃଖ ଖବର। ତେବେ ଏହି ଅଭିନେତାଙ୍କର ଅଚାନକ ହୋଇଛି ଦେହାନ୍ତ, ଯାହାଫଳରେ ବର୍ତ୍ତମାନ ପୁରା ଓଲିଉଡ଼ ଜଗତରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଏହି ଅଭିନେତା ଆଉ ନାହାନ୍ତି। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଅଭିନେତାଙ୍କର ଅଚାନକ ଦେହାନ୍ତକୁ ନେଇ କଳାକାର ଜଗତରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଏହି ପ୍ରସିଦ୍ଧ ଅଭିନେତା ମାତ୍ର 58 ବର୍ଷ ବୟସରେ ହୋଇଛି ତାଙ୍କର ଦେହାନ୍ତ। ତେବେ ଏହି କଳାକାର ଜଣଙ୍କ ଦେହାନ୍ତକୁ ନେଇ ବର୍ତ୍ତମାନ ତାଙ୍କ ପରିବାର ଲୋକ ସହିତ କଳାକାର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଏହି ଅଭିନେତା ଜଣକ ନେଗେଟିଭ୍ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିଲେ। ତେବେ 1974 ମସିହା ମେ 25ରେ ସେ ଜନ୍ମଗ୍ରହଣ କରିଥିଲେ ଅଭିନେତା ଷ୍ଟିଫେନସନ୍। ତେବେ 90 ଦଶକରୁ ଅନେକ ଟିଭି ଶୋ, ସିନେମାରେ ମଧ୍ୟ କାମ କରିଛନ୍ତି। ତେବେ ଆକ୍ସନ୍ ମ୍ୟାନ୍ ଫିଲ୍ମରେ ମଧ୍ୟ ଦମଦାର ଅଭିନୟ କରିଥିଲେ। ତେବେ ଏହି ଅଭିନେତା ଜଣକ ଷ୍ଟିଫେନସନ୍ ଆଉ ସେ ନାହାନ୍ତି ଆମ ଗହଣରେ, ବର୍ତ୍ତମାନ ଏ ଦୁନିଆକୁ ଅଲବିଦା କହି ଚାଲିଯାଇଛନ୍ତି। ତେବେ ସେ ଅନେକ ଆକ୍ସନ୍ ମୁଭିରେ ଅଭିନୟ କରିଛନ୍ତି ଏବଂ ତାଙ୍କ ଆକ୍ଟିଂ ସାରା ଭାରତର ଦର୍ଶକମାନେ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରନ୍ତି।